ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆସ ଜାଣିବା ଯେ ବୃତ୍ତର ମାନେ କ'ଣ। ବୃତ୍ତ ଏକ ସମତଳରେ ଅବସ୍ଥିତ ଗୋଟିଏ ଜ୍ୟାମିତିକ ଚିତ୍ର, ଯାହାକି ଏକ ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ ସମ ଦୂରବର୍ତ୍ତୀ ସମସ୍ତ ବିନ୍ଦୁମାନଙ୍କର ସେଟ୍ ଅଟେ। ମୁଁ ଆଉ ଥରେ ରିପିଟ୍ କରୁଛି, ବୃତ୍ତ ଏକ ସମତଳରେ ଅବସ୍ଥିତ ଗୋଟିଏ ଜ୍ୟାମିତିକ ଚିତ୍ର, ଯାହାକି ଏକ ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ ସମ ଦୂରବର୍ତ୍ତୀ ସମସ୍ତ ବିନ୍ଦୁମାନଙ୍କର ସେଟ୍ ଅଟେ। କମ୍ପାସ ସାହାଯ୍ୟରେ ଏଟାକୁ କେମିତି ଆଙ୍କ? କମ୍ପାସର ଗୋଟେ ନିର୍ଦ୍ଦିଷ୍ଟ ଚାପ ନିଅ ବା ନିର୍ଦ୍ଦିଷ୍ଟ ବ୍ୟାସାର୍ଦ୍ଧରେ ନିଅ ଏବଂ ଗୋଟେ ବିନ୍ଦୁରେ ସ୍ଥିର ରଖି କମ୍ପାସର ମୁନକୁ, ନିଡିଲକୁ ତୁମେ କମ୍ପାସରେ ପେନସିଲରେ ଏମିତି ଗୋଟେ ବୃତ୍ତଟା ଆଙ୍କିପାର। ଏଠି ଯେକୌଣସି ବିନ୍ଦୁ ସମସ୍ତେ କେନ୍ଦ୍ରଠାରୁ ସମାନ ଦୂରତାରେ ଅଛନ୍ତି। ଓକେ, ଏବେ ଆସ ଜାଣିବା ବୃତ୍ତର ବ୍ୟାସାର୍ଦ୍ଧ କାହାକୁ କୁହାଯାଏ। ଏବେ ଯଦି ବୃତ୍ତର କେନ୍ଦ୍ର ବିନ୍ଦୁରୁ ମୁଁ ବୃତ୍ତର ପରିଧି ଆଡ଼କୁ ଗୋଟେ ରେଖାଖଣ୍ଡଟା ଆଙ୍କିବି, ତେବେ ସେଇଟା ହେଉଛି ବୃତ୍ତର ଗୋଟେ ବ୍ୟାସାର୍ଦ୍ଧ। ଓକେ, ଏବଂ ବୃତ୍ତର ଅସଂଖ୍ୟ ବ୍ୟାସାର୍ଦ୍ଧ ଅଙ୍କାଯାଇପାରିବ। ମୁଁ ଆହୁରି ମଧ୍ୟ ବ୍ୟାସାର୍ଦ୍ଧ ଆଙ୍କିପାରିବି ଏମିତି ଯେକୌଣସି ଡିରେକ୍ସନରେ। ତ ବ୍ୟାସାର୍ଦ୍ଧର ଗୁଣ ହେଉଛି ସେ କେନ୍ଦ୍ରବିନ୍ଦୁ ଆଉ ପରିଧିକୁ ଛୁଇଁଥିବ ଏବଂ ସେ ବ୍ୟାସର ଅଧା। ବ୍ୟାସ ମାନେ କ'ଣ ଆମେ ୟା ପରେ ଜାଣିବା। ଓକେ, ବ୍ୟାସାର୍ଦ୍ଧ ପରେ ପରିଧି ମାନେ କ'ଣ ଆସ ଜାଣିବା। ପରିଧି ମନେକର ଯେଉଁ ଏମିତି ଗୋଟେ ଚକଟେ ଅଛି, ତାକୁ ମୁଁ ଠିକ୍ ଥରେ ହିଁ ଗଡ଼େଇବି, ତାମାନେ ଏଇ ଯେଉଁ ବ୍ୟାସାର୍ଦ୍ଧଟା ଯେଉଁଠି ଅଛି ପୁଣି ଥରେ ଯାଇକି ସେଇଠି ପହଞ୍ଚିବ। ସେ ଯେଉଁ ଦୂରତା ଅତିକ୍ରମ କରିବ, ଯେଉଁ ଡିଷ୍ଟାନ୍ସ କଭର କରିବ, ସେଇଟା ବୃତ୍ତର ପରିଧି ହେବ। ତ ମୁଁ ଏହାକୁ ଥରେ ଗଡ଼େଇ ସାରିଲା ପରେ ଏକ୍ଜାକ୍ଟଲି ୱାନ୍ ରୋଟେସନରେ ସେ ଏତିକି ଡିଷ୍ଟାନ୍ସ କଭର କରୁଛି। ତେଣୁ ଏଇ ଡିଷ୍ଟାନ୍ସ ବା ଏଇ ଦୂରତା ହେଉଛି ଏଇ ବୃତ୍ତର ପରିଧି ବା circumference of the circle. Okay, so ବୃତ୍ତର ପରିଧି ମାନେ କ'ଣ ତୁମେ ବୁଝିଗଲ। ମୁଁ ଏଠି ତାକୁ ଲେବଲିଂ କରିଦେଇଛି, this is the circumference of the circle. ଏଟା ହେଉଛି ତାର ରେଡ଼ିୟସ୍, ଏଟା ହେଉଛି ତାର ସେଣ୍ଟର ଅର୍ କେନ୍ଦ୍ର, ଆଉ ଏଇଟା ହେଉଛି ତାର ପରିଧି ବା ସାର୍କ୍ୟୁମଫେରେନ୍ସ। ଓକେ, ଏବେ ମୁଁ ବ୍ୟାସାର୍ଦ୍ଧ ବା ରେଡ଼ିୟସକୁ ମଧ୍ୟ ଲେବଲ କରିଦେଲି। ଠିକ୍ ସେହିପରି ବ୍ୟାସ ମାନେ କ'ଣ? ବ୍ୟାସ ହେଉଛି କେନ୍ଦ୍ର ମଧ୍ୟ ଦେଇ ବୃତ୍ତର ଯେକୌଣସି ଦୁଇ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ। ମନେକର ଯେ ଏଇଟା ହେଉଛି କେନ୍ଦ୍ରବିନ୍ଦୁ, ୟା ମଧ୍ୟ ଦେଇକି ଯାଇକି ବୃତ୍ତର ଯେକୌଣସି ଦୁଇଟା ବିନ୍ଦୁକୁ ଛେଦ କରୁଥିବା ଗୋଟେ ରେଖାଖଣ୍ଡ ଆଙ୍କିବି, ତାକୁ ମୁଁ ବୃତ୍ତର ବ୍ୟାସ ବା ଡାଇମିଟର କହିବି। Okay, so this is the diameter of the circle. ଏମିତି ଅସଂଖ୍ୟ ଡାଇମିଟର ବା ବ୍ୟାସ ଅଙ୍କାଯାଇପାରିବ। ଏବେ ଗୋଟେ ବୃତ୍ତର ଦୁଇଟା ଅଲଗା ଅଲଗା ଖଣ୍ଡ ମୁଁ ନେଇଛି, ତୁମେ ଦେଖିପାରୁଛ ଗୋଟେ ଖଣ୍ଡ ହେଉଛି XQY ଆଉ ଗୋଟେ ଖଣ୍ଡ ହେଉଛି XPY। Show ଏ ଦୁଇଟା ଖଣ୍ଡ ବୃତ୍ତର ଠିକ୍ ଅଧା। ବୃତ୍ତର ଅର୍ଦ୍ଧକୁ ଅର୍ଦ୍ଧବୃତ୍ତ ବା ସେମି ସର୍କଲ କୁହାଯାଏ, ତାକୁ ମନେ ରଖିବ। ଯେମିତି ଏଠି SQY ଆଉ XPY ଦୁଇଟା ଯାକ ସେମି ସର୍କଲ। ଚିତ୍ରରେ XPY ଆଉ XQY କୁ ମଧ୍ୟ ସେମି ସାର୍କ୍ୟୁମଫେରେନ୍ସ କୁହାଯାଏ ବା ଅର୍ଦ୍ଧ ପରିଧି ମଧ୍ୟ କୁହାଯାଏ। ଓକେ, ସୋ ଏ ଅର୍ଦ୍ଧ ପରିଧିକୁ ମୁଁ ସିଧା କରି ଗୋଟେ ରେଖାଖଣ୍ଡ ମଧ୍ୟ ପାଇପାରିବି ଠିକ୍ ଏହିପରି। ଏବଂ ଅର୍ଦ୍ଧ ପରିଧିକୁ XQY କୁ ଏମିତି ଲେଖାଯାଏ, XQY ତାପରେ ଏମିତି ପରିଧିର ଗୋଟେ ଚିହ୍ନ, ଓକେ, ବା ଆର୍କର ଗୋଟେ ସିମ୍ବଲ। ସେମିତି ଏଟା ହେଉଛି XPY। ଠିକ୍ ଅଛି। ଏବେ ମନେକର ଯୋଉ ଏଇଟା ହେଉଛି ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ଏବଂ ଏଇ ବ୍ୟାସାର୍ଦ୍ଧ ହେଉଛି ମନେକର ଯୋଉ R। Okay, ଯଦି ବ୍ୟାସାର୍ଦ୍ଧ R ହେଲା ତେବେ ବୃତ୍ତର ସାର୍କ୍ୟୁମଫେରେନ୍ସ ମାନେ ବୃତ୍ତର ପରିଧି କ'ଣ ହବ? ମନେକର ଯୋଉ ଏଇଟାକୁ ମୁଁ ଖୋଲିକି ତାର ଭଳିଆ ଗୋଟେ ସିଧା ରେଖାଖଣ୍ଡରେ ପରିଣତ କରିଦେବି, ତେବେ ସେଇଟା କ'ଣ ହବ? ଏବେ ଏଇଟାର ଦୈର୍ଘ୍ୟ ହେବ 2 ପାଇ ଆର୍। ଯଦି ସେ ବୃତ୍ତର ବ୍ୟାସାର୍ଦ୍ଧ R ହୁଏ ତେବେ ୟାର ଦୈର୍ଘ୍ୟ କ'ଣ ହବ ନା 2 ପାଇ ଆର୍। ତାହେଲେ ତୁମେ ଜାଣିଲ ଯେ 2 ପାଇ ଯଦି ମୁଁ ଆର୍ ରେ ମଲ୍ଟିପ୍ଲାଏ କରିବି ତାହେଲେ ମୋତେ ବୃତ୍ତର ପରିଧି ମିଳିବ। ମାନେ ବ୍ୟାସାର୍ଦ୍ଧରେ 2 ପାଇ ମଲ୍ଟିପ୍ଲାଏ କଲେ, ବ୍ୟାସାର୍ଦ୍ଧରେ 2 ପାଇ ମଲ୍ଟିପ୍ଲାଏ କଲେ ପରିଧି ମିଳିବ। ଓକେ, ସୋ ଏଠି ଆର୍, ଏଟା ହେଉଛି 2 ପାଇ ଆର୍ ଅର୍ ପାଇ ଇଣ୍ଟୁ 2 ଆର୍ ବି କହିପାରିବ। 2 ଆର୍ ମାନେ ଡି, ମାନେ ବ୍ୟାସାର୍ଦ୍ଧର ଦୁଇ ଗୁଣ ହେଉଛି ବ୍ୟାସ। ତୁମେ ପାଇ ମଲ୍ଟିପ୍ଲାଏଡ୍ ବାଇ ଡି ମଧ୍ୟ କହିପାର ବୃତ୍ତର ପରିଧି। ଓକେ, ଠିକ୍ ଅଛି। ଗୋଟେ ଫର୍ମୁଲା ମୁଁ ଲେଖିବି, ବୃତ୍ତର ପରିଧି ବାଇ ବୃତ୍ତର ବ୍ୟାସ। ବୃତ୍ତର ପରିଧି ମାନେ ହେଉଛି ବୃତ୍ତର ସାର୍କ୍ୟୁମଫେରେନ୍ସ। ତୁମକୁ ଏବେ ବତେଇଲି ବୃତ୍ତର ପରିଧି ମାନେ କ'ଣ। ଏଟାକୁ ବୃତ୍ତର ପରିଧି ଖୋଲିଦେଲେ ଏହାର ଏମିତି ଗୋଟେ ରେଖା ମୁଁ ପାଉଛି। ଏଇ ବୃତ୍ତର ପରିଧିରେ ବୃତ୍ତର ବ୍ୟାସକୁ ଯଦି ମୁଁ ଡିଭାଇଡ୍ କରେ, ବୃତ୍ତର ପରିଧିରେ ବୃତ୍ତର ବ୍ୟାସ, ବ୍ୟାସ ମାନେ ଏଟା ନୁହେଁ, ଏଟା ହେଉଛି ବ୍ୟାସାର୍ଦ୍ଧ।
ସୋ ଏମିତିକା ଯଦି ବ୍ୟାସକୁ ମୁଁ ଡିଭାଇଡ୍ କରିବି, ତେବେ ମୋତେ 22/7 ବା 22/7 ମିଳିବ। ଓକେ, ସୋ 22/7କୁ ଡେସିମାଲ ଲେଖିଲେ, 22/7କୁ ଯଦି ମୁଁ କନଭର୍ଟ କରେ ଗୋଟେ ଡେସିମାଲରେ ବା ପଏଣ୍ଟ ଡିଜିଟ୍ରେ, ତ ଏଇଟା ପାଖାପାଖି 3.14 ହେବ, ଆପ୍ରୋକ୍ସିମେଟଲି 3.14 ମୁଁ ଲେଖିଦେଉଛି ସେଟା। ସୋ ବୃତ୍ତର ପରିଧି ବାଇ ବୃତ୍ତର ବ୍ୟାସ, ବୃତ୍ତର ପରିଧିରେ ବୃତ୍ତର ବ୍ୟାସକୁ ଯଦି ଡିଭାଇଡ୍ କରାଯାଏ, ତାହେଲେ ମୋତେ କେତେ ମିଳୁଛି ନା 3.14। ଏଠି ବ୍ୟାସଟା ଆକ୍ଚୁଆଲି କେନ୍ଦ୍ରବିନ୍ଦୁ ମଧ୍ୟ ଦେଇକି ଯିବ, ଠିକ୍ ଅଛି। ସୋ ବୃତ୍ତର ପରିଧିରେ ବୃତ୍ତର ବ୍ୟାସକୁ ଡିଭାଇଡ୍ କଲେ 3.14 ମିଳିବ। ଯେମିତି ତୁମେ ଜାଣିଛ, ଗୋଟେ ଯୁଡ଼ା ମାନେ 2ଟା, ଗୋଟେ ଡଜନ ମାନେ 12ଟା, ଠିକ୍ ସେହିପରି 3.14 ମାନେ ପାଇ, ପାଇ ମାନେ 3.14, ପାଇ ଗୋଟେ କନଷ୍ଟାଣ୍ଟ। ଏବଂ ଯେକୌଣସି ବୃତ୍ତର ପରିଧିରେ ତାର ବ୍ୟାସକୁ ଡିଭାଇଡ୍ କଲେ ବା ବ୍ୟାସାର୍ଦ୍ଧର ଦୁଇ ଗୁଣାକୁ ଡିଭାଇଡ୍ କଲେ ସବୁବେଳେ ପାଇ ମିଳିବ ବା 3.14 ମିଳିବ। ଓକେ, ତୁମେ ଯେତେ କ୍ଷୁଦ୍ର ବୃତ୍ତ ନିଅ ବା ଯେତେ ବିରାଟ ବୃତ୍ତ ନିଅ, ଯେକୌଣସି ବୃତ୍ତର ପରିଧିରେ ତାର ବ୍ୟାସକୁ ଡିଭାଇଡ୍ କଲେ ସବୁବେଳେ ପାଇ ମିଳିବ। ପାଇ ମାନେ ହେଉଛି 3.14। ଯେମିତି ଗୋଟେ ଡଜନ ମାନେ 12ଟା, ପାଇ ମାନେ 3.14। ଓକେ, ଠିକ୍ ଅଛି। ସୋ ଏଇ ଯେଉଁ 3.14 ବଦଳରେ ମୁଁ ପାଇ ଲେଖୁଛି, ବୃତ୍ତର ପରିଧି ବାଇ ବୃତ୍ତର ବ୍ୟାସ is equal to ପାଇ। ଏବେ ପରିଧି ବଦଳରେ ମୁଁ ସି ଲେଖିବି ଏବଂ ବୃତ୍ତର ବ୍ୟାସ ବଦଳରେ ଡି ଲେଖିବି। ଏଇ ଯେଉଁ ବ୍ୟାସଟା, ତା ବଦଳରେ ମୁଁ କ'ଣ ଲେଖିବି? ଡି ଲେଖିବି। Okay, so C by D is equal to pi ମୁଁ ଲେଖିପାରିବି। ତ ଆମେ ଏବେ ଏବେ ଜାଣିଲୁ ବୃତ୍ତର ପରିଧି ବାଇ ବୃତ୍ତର ବ୍ୟାସ is equal to ପାଇ। ଯଦି ପରିଧିକୁ ମୁଁ ସି ନିଏ ବା ସାର୍କ୍ୟୁମଫେରେନ୍ସ, ବ୍ୟାସକୁ ଡି ବା ଡାଇମିଟର ନିଏ ଏବଂ ବ୍ୟାସାର୍ଦ୍ଧକୁ ଆର୍ ବା ରେଡିୟସ୍ ନିଏ, ତେବେ ଏହାର ପରିବର୍ତ୍ତିତ ରୂପ କ'ଣ ହେବ? ଏଇଟା ବୃତ୍ତର ପରିଧି ବଦଳରେ ମୁଁ ସି ଲେଖିବି, ବୃତ୍ତର ବ୍ୟାସ ବଦଳରେ ଡି ଲେଖିବି। ତ ଏଠି ମୁଁ ଲେଖିପାରିବି C by D is equal to pi। C by D is equal to pi ଲେଖିବା ଯା, C by 2r is equal to pi ଲେଖିବା ସା। କାହିଁକି? କାହିଁକି ନା D is equal to 2r, ମାନେ ବୃତ୍ତର ବ୍ୟାସ is equal to 2 ଗୁଣନ ବ୍ୟାସାର୍ଦ୍ଧ। ଓକେ, ସୋ ଡି ଲେଖିବା ଯାହା, 2r ଲେଖିବା ସେୟା। ଓକେ, ତ ମୁଁ ଲେଖିପାରିବି C by 2r is equal to pi। C by 2r is equal to pi ଲେଖିବି ବା C is equal to pi into 2r ଲେଖିବି ବା 2 ପାଇ ଆର୍ ଲେଖିବି। ଏଠି 2r ଟା ଡିଭାଇଡିଂ ଅଛି, ଡାହାଣ କଡ଼କୁ ଗଲେ ଗୁଣିଯିବ। So C is equal to pi multiplied by 2r, ତା ମାନେ C is equal to 2 pi r। Circumference is equal to 2 multiplied by pi multiplied by radius of the circle. Okay, so ବୃତ୍ତର ପରିଧି କେମିତି ଜାଣିବ? ଯଦି ତାର ବ୍ୟାସାର୍ଦ୍ଧ ଜଣା ଅଛି, ତ ବ୍ୟାସାର୍ଦ୍ଧରେ 2 ପାଇ ମଲ୍ଟିପ୍ଲାଏ କଲେ ବୃତ୍ତର ପରିଧି ମିଳିଯିବ। ଓକେ, ଦତ୍ତ ଚିତ୍ରରେ AXB ର ପ୍ରାନ୍ତ ବିନ୍ଦୁ ଏ ଓ ବି କୁ ବୃତ୍ତର କେନ୍ଦ୍ର ଓ ସହିତ ଯୋଗ କଲେ ଉତ୍ପନ୍ନ କୋଣ AOB କୁ ସମ୍ପୃକ୍ତ ଚାପର କେନ୍ଦ୍ରସ୍ଥ କୋଣ କୁହାଯାଏ। ଓକେ, ତାମାନେ ଯେଉଁ AXB ର ଦିଟା ପ୍ରାନ୍ତ ବିନ୍ଦୁ ଅଛି ଏ ଆଉ ବି, ତାକୁ ଯଦି ମୁଁ ଓ ସହିତ ଯୋଗ କରିବି, ତେବେ ଗୋଟେ କୋଣ ତିଆରି ହେବ, ଯେ କୋଣଟା ହେଉଛି AOB। ଏବଂ ଏଇ AOB କୋଣକୁ ସମ୍ପୃକ୍ତ ଚାପର, ମାନେ AXB ଚାପର କେନ୍ଦ୍ରସ୍ଥ କୋଣ କୁହାଯାଏ। ଏଠି AOB ଟା ହେଉଛି AXB ର କେନ୍ଦ୍ରସ୍ଥ କୋଣ। ମନେ କରାଯାଉ ଏଠି କେନ୍ଦ୍ରସ୍ଥ କୋଣ ହେଉଛି ଥିଟା ରେଡିଆନ। ଓକେ, और ଥିଟା ଡିଗ୍ରୀ ଫାଷ୍ଟ କହୁଛି, ତାପରେ ଆମେ ରେଡିଆନରେ ବୁଝେଇବା, ରେଡିଆନ ମାନେ କ'ଣ ମଧ୍ୟ ଆମେ ବୁଝିବା। ବୃତ୍ତର ଚାପର ଦୈର୍ଘ୍ୟର ସାନ ବଡ଼ ଅନୁସାରେ AXB ଯେମିତିକା ଯେମିତିକା ସାନ ବା ବଡ଼ ହବ, ସେଇ ଅନୁସାରେ କେନ୍ଦ୍ରସ୍ଥ କୋଣର ପରିମାଣ ଅଥବା ସମ୍ପୃକ୍ତ ଚାପର ଡିଗ୍ରୀ ପରିମାଣ ସମାନୁପାତିକ ଭାବରେ ହ୍ରାସ ବୃଦ୍ଧି ଘଟିଥାଏ। ସୋ ଏଇ ଚାପ ଯେତେ ଅଧିକ ହେବ, ସମ୍ପୃକ୍ତ ଚାପର ଡିଗ୍ରୀ ପରିମାଣ ସମାନୁପାତିକ ଭାବରେ ହ୍ରାସ ବୃଦ୍ଧି ହେବ। ଯେତେ AXB ର ଚାପ ହେବ, ଏଇ ଯେଉଁ ଡିଗ୍ରୀ ପରିମାଣଟା, ସେଇ ଚାପର ଡିଗ୍ରୀ ପରିମାଣ ସମାନୁପାତିକ ଭାବରେ ବେଶୀ ହେବ ବା କମ ହେବ। ଚାପ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣର ପରିମାଣକୁ ଚାପର ଡିଗ୍ରୀ ପରିମାପ ବା degree measurement of an arc କୁହାଯାଏ। ଓକେ, ସୋ AXB ଆର୍କର ଡିଗ୍ରୀ ମେଜରମେଣ୍ଟ ଏଠି ଆମ ଏକ୍ଜାମ୍ପଲ ଅନୁସାରେ ଥିଟା ଡିଗ୍ରୀ। କେନ୍ଦ୍ରସ୍ଥ କୋଣର ପରିମାଣକୁ ଡିଗ୍ରୀ, ଗ୍ରେଡ୍ ବା ରେଡିଆନ ପରିମାଣରେ ପ୍ରକାଶ କରାଯାଇଥାଏ।
ତୁମେ ଡିଗ୍ରୀ ମାନେ କ'ଣ ଜାଣିଛ? ଫୁଲ୍ ରୋଟେସନକୁ 360 ଡିଗ୍ରୀ କୁହାଯାଏ। ଏବେ ରେଡ଼ିଆନ ମାନେ କ'ଣ ମୁଁ ବୁଝେଇବି ତୁମକୁ ଆଗକୁ। ଏଠି ଯେଉଁ ଚିତ୍ର ଦେଖୁଛ, ଏଠି AXB ଯେଉଁ ଚାପ, this is theta degree. Okay, ପ୍ରକାଶ ଥାଉ କି ସମ୍ପୂର୍ଣ୍ଣ ଚାପର ଡିଗ୍ରୀ ପରିମାଣକୁ 360 ଡିଗ୍ରୀ ନିଆଯାଏ। ସୋ ଏଠି ପୁରା ପରିଧିଟାକୁ ଆମେ କ'ଣ ନଉ ନା 360 ଡିଗ୍ରୀ ନଉ ବା 360 ଡିଗ୍ରୀ ନଉ। Let's proceed. ସବୁବେଳେ ମନେ ରଖିବ, କୌଣସି ବୃତ୍ତରେ ଦୁଇଟି ଚାପର ଦୈର୍ଘ୍ୟର ଅନୁପାତ ସେମାନଙ୍କର ଡିଗ୍ରୀ ପରିମାପର ଅନୁପାତ ସହିତ ସମାନ। ଆସ ଜାଣିବା ୟା ମାନେ କ'ଣ। ମୁଁ କିଛି ଏକ୍ଜାମ୍ପଲ ଦ୍ୱାରା ଏଟାକୁ ବୁଝେଇବି ତୁମକୁ। ଓକେ, ତୁମେ ଏବେ ସ୍କ୍ରିନରେ ଗୋଟେ ବ୍ଲୁ କଲର ଡଟ୍ଟା ଦେଖୁଛ। ମୁଁ ଏବେ ଏଇ ବ୍ଲୁ କଲର ଡଟ୍ରୁ ସମଦୂରବର୍ତ୍ତୀ ବିନ୍ଦୁମାନଙ୍କର ସମାରୋହରେ ଗୋଟେ ବୃତ୍ତଟା ଆଙ୍କିବି ଏବଂ ସେ ଦୂରତା 7 ସେଣ୍ଟିମିଟର ହେବ, ଅର୍ଥାତ୍ ବୃତ୍ତର ବ୍ୟାସାର୍ଦ୍ଧ 7 ସେଣ୍ଟିମିଟର ହେବ। ଓକେ, ଠିକ୍ ଅଛି। So this is the circle. ଏହାର ବ୍ୟାସାର୍ଦ୍ଧ 7 ସେଣ୍ଟିମିଟର। ଏହାର ମୁଁ ଦୁଇଟା ବ୍ୟାସାର୍ଦ୍ଧ ଆଙ୍କୁଛି ଓ ବିନ୍ଦୁ ଠାରୁ ଏବଂ ଏଠି ମୁଁ ନାଁ ଦେଉଛି ଏ ଏକ୍ସ ଆଉ ବି। ଓକେ, ଏବେ ଯେଉଁ ସେକ୍ଟର ମିଳୁଛି OAXB, ଏଠି ତାଙ୍କର କୋଣ କେତେ, ଅର୍ଥାତ୍ OA ବ୍ୟାସାର୍ଦ୍ଧ ଆଉ OB ବ୍ୟାସାର୍ଦ୍ଧ ମଧ୍ୟରେ କୋଣର ପରିମାଣ ହେଉଛି 30 ଡିଗ୍ରୀ, 30 ଡିଗ୍ରୀ। ଓକେ, ସୋ ମୁଁ ଏବେ ତୁମକୁ ଯାହା ବୁଝେଇବା ପାଇଁ ଚେଷ୍ଟା କରୁଥିଲି ସେଇ ଅନୁସାରେ ମୁଁ ଯଦି ପ୍ରଥମେ AXB ଯେଉଁ ଚାପ, AXB ଚାପରେ ବୃତ୍ତର ପରିଧିକୁ ଡିଭାଇଡ୍ କରିବି, ତେବେ ମୋତେ କେତେ ମିଳୁଛି? 0.8 ମିଳୁଛି। ଏବେ ଦେଖ, ମୁଁ ତୁମକୁ ଆଗରୁ ବତେଇଥିଲି ଯେ ଏଇ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 7 ସେଣ୍ଟିମିଟର, ତେଣୁ ୟାର ପୁରା ପରିଧିଟା ହେଉଛି 44 ସେଣ୍ଟିମିଟର ଏବଂ AXB ର ପରିମାଣକୁ ମୁଁ ମାପିକି ଲେଖିଛି। AXB ର ଦୈର୍ଘ୍ୟ ହେଉଛି କେତେ? 3.7 ସେଣ୍ଟିମିଟର। ଓକେ, ସୋ ମୁଁ ଯେହେତୁ କମ୍ପ୍ୟୁଟର ଜେନେରେଟେଡ୍ ପିକ୍ଚର ତିଆରି କରିଛି, ତେଣୁ ମୋତେ ମାପିବାରେ ବେଶୀ ବିଶେଷ ଅସୁବିଧା ହେଲାନି, କିନ୍ତୁ ତୁମେ ଖାତାରେ ସେମିତି ସ୍କେଲରେ ମାପି ପାରିବନି, କାରଣ ଏଟା ଗୋଟେ କର୍ଭ ଲାଇନ୍, ୟା ଉପରେ ସୂତା ପକେଇକି ସେ ସୂତାକୁ ପୁଣି ମାପିବା ପାଇଁ ପଡ଼ିବ ସ୍କେଲରେ, ସେଇ ଯେଉଁ ସୂତାର ଲେନ୍ଥ କେତେ। ଠିକ୍ ଅଛି, ଯେତେବେଳେ ମୁଁ AXB Bai ବୃତ୍ତର ପରିଧି 44 ସେଣ୍ଟିମିଟର ଦୁଇଟାକୁ ମୁଁ ଡିଭାଇଡ୍ କଲି, ସେତେବେଳେ ମୋତେ 0.8 ଆପ୍ରୋକ୍ସିମେଟଲି ମିଳିଲା। ଠିକ୍ ସେହିପରି ଯଦି ମୁଁ 30ରେ 1 ପୁରା ବୃତ୍ତର 1 କମ୍ପ୍ଲିଟ୍ ରୋଟେସନ୍ ଯେ କେତେ? 360 ଡିଗ୍ରୀ। ଯଦି ମୁଁ 30ରେ 360 ଡିଗ୍ରୀ ଡିଭାଇଡ୍ କରୁଛି, ତାହେଲେ ମୋତେ ସେୟା ହିଁ ମିଳୁଛି, ଅର୍ଥାତ୍ AOB କୋଣ ଡିଭାଇଡ୍ ବାଇ ବୃତ୍ତର ଡିଗ୍ରୀ ପରିମାପ ମାନେ 30 degree divide by 360 degree is equal to ସେଇ 0.8। ତାହେଲେ ତୁମେ କ'ଣ ଜାଣିଲ? AXB Bai ବୃତ୍ତର ପରିଧି ଯାହା, AOB Bai ବୃତ୍ତର ଡିଗ୍ରୀ ପରିମାପ ବା 360 ଡିଗ୍ରୀ ସେୟା। ଆଚ୍ଛା, ଆଉ ଗୋଟେ ବୃତ୍ତ ସେମିତି ନେବା। ମନେକର ଯେ ଆଉ ଗୋଟେ ବୃତ୍ତ ସେଇ 7 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଆଉ ଗୋଟେ ବୃତ୍ତ ନେଲି ମୁଁ, ଏହାର ଦୁଇଟା ବ୍ୟାସାର୍ଦ୍ଧ ଆଙ୍କିବି ଏବଂ ଏହାର ସେମିତି ନାମକରଣ କଲି ମୁଁ। ଏଠି OAXB ଏଟା ହେଉଛି ଗୋଟେ ସେକ୍ଟର। ଏବେ ଯଦି ମୁଁ ଏଟା 60 ଡିଗ୍ରୀ ନିଏ, AXB ର ଦୈର୍ଘ୍ୟ ଆମକୁ କ'ଣ ମିଳିବ? ଏଠି AXB ର ଦୈର୍ଘ୍ୟ 7.3 ସେଣ୍ଟିମିଟର ବା 7.3 ସେଣ୍ଟିମିଟର ମିଳିବ। AXB 7.3, ବୃତ୍ତର ପରିଧି ଆଗରୁ ମୁଁ ଜାଣିଛି 44 ସେଣ୍ଟିମିଟର, କାରଣ ତାର ବ୍ୟାସାର୍ଦ୍ଧ 7 ସେଣ୍ଟିମିଟର ନେଇଛି। ଏବେ ଯଦି 7.3ରେ 44କୁ ମୁଁ ଡିଭାଇଡ୍ କରୁଛି, ସେଟା ଇକ୍ୱାଲ୍ ହେଉଛି 0.17 ସହିତ। ଏଟା approximate value, not exact value. Okay, ଏବେ ଯଦି ମୁଁ 60 ଡିଭାଇଡ୍ ବାଇ 360 କରେ, ଅର୍ଥାତ୍ AOB କୋଣର ପରିମାଣ ଡିଭାଇଡ୍ ବାଇ ବୃତ୍ତର ଡିଗ୍ରୀ ପରିମାପ, ତେବେ ସେଟା 60 ଡିଭାଇଡ୍ ବାଇ 360 ହେବ ଏବଂ ତାର ଭ୍ୟାଲ୍ୟୁ ମଧ୍ୟ 0.17 ହେବ। ଦେଖ, ଇକ୍ୱାଲ୍ ମିଳୁଛି ଯେମିତି ପ୍ରିଭିୟସଲି ଇକ୍ୱାଲ୍ ହେଉଥିଲା, ଅର୍ଥାତ୍ AXB Bai ବୃତ୍ତର ପରିଧି ଯାହା, AOB କୋଣ ବାଇ ବୃତ୍ତର ଡିଗ୍ରୀ ପରିମାପ ଅର୍ଥାତ୍ 360 ଡିଗ୍ରୀ, 360 ଡିଗ୍ରୀ ସେୟା। ଓକେ, ଲାଷ୍ଟ ଏକ୍ଜାମ୍ପଲ, ଆଉ ଗୋଟେ ଏକ୍ଜାମ୍ପଲ ନେବା। ଏବେ ଆଉ ଗୋଟେ ବୃତ୍ତ ସେମିତି ଆଙ୍କିଲି, ଯାହାର ମଧ୍ୟ ବ୍ୟାସାର୍ଦ୍ଧ ସେଇ 7 ସେଣ୍ଟିମିଟର। ଏବେ ଦୁଇଟା ବ୍ୟାସାର୍ଦ୍ଧ ଆଙ୍କିବି, ଯେମିତିକା ମଧ୍ୟରେ 90 ଡିଗ୍ରୀର କୋଣ ରହିବ। ଓକେ, ଏବେ ପୁରାଟା ହେଉଛି 360 ଡିଗ୍ରୀ। ଯଦି ମୁଁ AXB Bai ବୃତ୍ତର ପରିଧି କରେ, AXB Bai ବୃତ୍ତର ପରିଧି ଯେ 11 ବାଇ 44 ହେବ। AXB ଏଠି 11 ସେଣ୍ଟିମିଟର ହେବ, 11 ବାଇ 44 ଯେ 1/4। ଠିକ୍ ସେହିପରି ଯଦି AOB କୋଣରେ ମୁଁ 360 ଡିଭାଇଡ୍ କରେ, ଅର୍ଥାତ୍ କୋଣ AOB ରେ ଯଦି ବୃତ୍ତର ଡିଗ୍ରୀ ପରିମାପକୁ ଡିଭାଇଡ୍ କରେ, ତେବେ 90 ବାଇ 360 ମଧ୍ୟ ସେଇ 1/4 ହେବ। ତାହେଲେ ତୁମେ କ'ଣ ଜାଣିଲ ଯେ ବୃତ୍ତର ଯେଉଁ ଚାପ ଦେଇଛି, ଚାପ ବାଇ ବୃତ୍ତର ପରିଧି ସମାନ ହେଉଛି ବୃତ୍ତର ସେଇ ଡିଗ୍ରୀ ପରିମାପ ବାଇ ବୃତ୍ତର ଯେତିକି ଡିଗ୍ରୀ କୋଣ ଅଙ୍କନ କରୁଛନ୍ତି ବାଇ ବୃତ୍ତର ଡିଗ୍ରୀ ପରିମାପ ସହିତ। ମୁଁ ତାକୁ ଗୋଟେ ଫର୍ମୁଲାରେ ଲେଖିଦେଉଛି ତୁମ ବୁଝିବା ପାଇଁ।
କୌଣସି ବୃତ୍ତରେ ଦୁଇଟି ଚାପର ଦୈର୍ଘ୍ୟର ଅନୁପାତ ସେମାନଙ୍କର ଡିଗ୍ରୀ ପରିମାପର ଅନୁପାତ ସହିତ ସମାନ। ଚାପର ଦୈର୍ଘ୍ୟ ଡିଭାଇଡ୍ ବାଇ ବୃତ୍ତର ପରିଧି, AXB Bai ବୃତ୍ତର ପରିଧି ମାନେ ଟୋଟାଲଟା ଇକ୍ୱାଲ ହେବ ଚାପର ଡିଗ୍ରୀ ପରିମାପ ମାନେ ଥିଟା ଡିଗ୍ରୀ ଡିଭାଇଡ୍ ବାଇ ବୃତ୍ତର ଡିଗ୍ରୀ ପରିମାପ ମାନେ 360 ଡିଗ୍ରୀ। ମୁଁ ଲେଖିପାରିବି L by 2 pi r। ଏଟାକୁ L ନେଉଛି ମୁଁ, AXB କୁ ମୁଁ L ନେଉଛି, L by 2 pi r, 2 pi r ମାନେ ପୁରା ବୃତ୍ତର ପରିଧି, is equal to theta, theta ମାନେ ଚାପର ଡିଗ୍ରୀ ପରିମାପ ଡିଭାଇଡ୍ ବାଇ 360 ମାନେ ବୃତ୍ତର ଡିଗ୍ରୀ ପରିମାପ। Okay, so L by 2 pi r is equal to theta by 360 degree. ଚାପର ଦୈର୍ଘ୍ୟ L ଏବଂ ପରିଧି 2 ପାଇ r, ବୃତ୍ତର ଚାପର ଡିଗ୍ରୀ ପରିମାପ ଥିଟା ଏବଂ ବୃତ୍ତର ଡିଗ୍ରୀ ପରିମାପ 360 ଡିଗ୍ରୀ। ଏବେ L is equal to କ'ଣ ହେଇଯିବ? Theta by 360 into 2 pi r, କାରଣ 2 ପାଇ ଏଠି ଡିଭାଇଡ୍ ଅଛି, ଏପଟେ ଆସିକି ମଲ୍ଟିପ୍ଲାଏ ହେଇଗଲା। ଅର୍ଥାତ୍ ତୁମେ ଏଠି କ'ଣ ଜାଣୁଛ? ଯଦି ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ଜଣା ଅଛି ଆଉ ଚାପର ଡିଗ୍ରୀ ପରିମାପ ଥିଟା ଜଣା ଅଛି, ତେବେ L କେମିତି ପାଇବି? L ମାନେ ଚାପର ଦୈର୍ଘ୍ୟ। ଚାପର ଦୈର୍ଘ୍ୟ କେମିତି ପାଇବି ନା theta by 360 multiplied by 2 pi r। ବା ଏଠି 2 ଆଉ 360 ଯଦି ମୁଁ କଟିଦିଏ ତ ଏଟା 180 ହେଇଯିବ, theta by 180 multiplied by pi r ହେଇଯିବ। ସୋ ମୁଁ ଏମିତି ମଧ୍ୟ ଲେଖିପାରିବି L is equal to theta by 180 into pi r. Okay, ଅର୍ଥାତ୍ ଯଦି ମୋତେ ଚାପର ଡିଗ୍ରୀ ପରିମାପ ଆଉ ବ୍ୟାସାର୍ଦ୍ଧ ଜଣାଅଛି, ତେବେ ମୁଁ ଚାପର ଦୈର୍ଘ୍ୟ କେମିତି ପାଇବି ନା ଚାପର ଡିଗ୍ରୀ ପରିମାପ by 180 into pi into ବ୍ୟାସାର୍ଦ୍ଧ। L is equal to theta by 180 into pi r. ତେବେ ବୁଝିପାରିଲ ବୋଲି ମୁଁ ଆଶା କରୁଛି। ଏଟାକୁ ଯଦି ନ ବୁଝିପାରିବା, ଆଉ ଥରେ ଭିଡ଼ିଓକୁ ଦେଖିବ, କାରଣ ଏ ଫର୍ମୁଲାଟା ଇମ୍ପୋର୍ଟାଣ୍ଟ ଫର୍ମୁଲା। ଚାପର ଦୈର୍ଘ୍ୟ କେମିତି ଡିଟରମାଇନ୍ କରାଯାଏ ଏଇଠୁ ଆମେ ଜାଣିପାରୁଛେ। ଥିଟା ବାଇ ଥିଟା ହେଉଛି କ'ଣ? ଚାପର ଡିଗ୍ରୀ ପରିମାପ, theta divide by 180 degree multiplied by pi r. Let's proceed to next concept. ତୁମ ସ୍କ୍ରିନରେ ଗୋଟେ ଚିତ୍ରଟେ ଦେଖୁଛ ଏବଂ ଏଠି ଗୋଟେ ବୃତ୍ତକଳାକୁ ବ୍ଲୁ କଲରରେ ମୁଁ ଦର୍ଶେଇଛି। AOBX or AXBO ବୃତ୍ତକଳା ଯାହା ନାଁ କହିଲେ ବି ହେବ। ଏବଂ ଏଠି ଚାପର ଡିଗ୍ରୀ ପରିମାପ ହେଉଛି ଥିଟା ଡିଗ୍ରୀ। ଏବେ ଏଇ ବୃତ୍ତକଳାର ପରିସୀମା କେମିତି ଜାଣିବି? OAXB ବୃତ୍ତକଳାର ପରିସୀମା ସମାନ OA ବ୍ୟାସାର୍ଦ୍ଧ ପ୍ଲସ୍ OB ବ୍ୟାସାର୍ଦ୍ଧ ପ୍ଲସ୍ AXB। AXBଟା କ'ଣ? ଏଇ ଚାପର ଦୈର୍ଘ୍ୟ। ଏବେ OA ଯାହା OB ସେୟା, ତେଣୁ ୟାକୁ ମୁଁ ଲେଖିପାରିବି 2 multiplied by OA। OA plus OB ଯାହା 2 multiplied by OA ସେୟା, କାରଣ ଦୁଇଟା ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସମାନ। ଓକେ, ସେଥିରେ ଏଡ୍ ହେଉଛି କ'ଣ ନା AXB ର ଦୈର୍ଘ୍ୟ ବାଇ ଚାପର ଦୈର୍ଘ୍ୟ। ଠିକ୍ ଅଛି, ତାକୁ ମୁଁ ଲେଖିଦେଉଛି। ବୃତ୍ତର ବ୍ୟାସାର୍ଦ୍ଧ ଯଦି R ଏକକ, ଅର୍ଥାତ୍ OA ଆଉ OB ଯଦି R ହୁଏ ଏବଂ AXB ର ଦୈର୍ଘ୍ୟ L ଏକକ, AXB ଟା ଯଦି L ଏକକ ହୁଏ, ତେବେ ବୃତ୍ତକଳାର ପରିସୀମା କ'ଣ ହବ ନା 2R plus L, 2R plus L. Okay, ଏଟାକୁ ମନେ ରଖିବ। Let's proceed to next concept. ଏବେ ମନେ କରାଯାଉ ଏମିତି ଗୋଟେ ରେଡ଼ିୟସ୍ ନେବି ଏବଂ ସେ ରେଡ଼ିୟସ୍କୁ ନେଇକି ଗୋଟେ ବୃତ୍ତଟା ଆଙ୍କିବି। ଠିକ୍ ଅଛି, ରେଡ଼ିୟସ୍ ମାପ ଯେତିକି, ଅର୍ଥାତ୍ ରେଡ଼ିୟସ୍ର ଦୈର୍ଘ୍ୟ ଯେତିକି, ସେଇ ଦୈର୍ଘ୍ୟର ଯଦି ମୁଁ ଏଠି ପରିଧି ନିଏ ବା ଚାପ ନିଏ, ପରିଧି ନୁହେଁ ଚାପ, ତେବେ ଏଇଠି ଯେଉଁ କୋଣ ତିଆରି ହେବ ତାକୁ 1 ରେଡ଼ିଆନ୍ କୁହାଯାଏ। ଓକେ, ସେଟା ହେଉଛି 1 ରେଡ଼ିଆନ୍। ୟାର ଦୁଇ ଗୁଣା ହେଉଛି କ'ଣ? 2 ରେଡ଼ିଆନ୍। ତିନି ଗୁଣା ହେଉଛି 3 ରେଡ଼ିଆନ୍ ଏବଂ 3.14 ରେଡ଼ିଆନ୍କୁ ପାଇ ରେଡ଼ିଆନ୍ କୁହାଯାଏ, ତିନି ଗୁଣାରୁ ଟିକେ ଅଧିକ। ଆଉ ଯଦି ଦୁଇ ଗୁଣା ନେବି ତାହେଲେ ଏଟା 2 ପାଇ ରେଡ଼ିଆନ୍ ହେଇଯିବ। ତେଣୁ ମୁଁ ଏଇ ଯେଉଁ ବୃତ୍ତର 360 ଡିଗ୍ରୀକୁ 2 ପାଇ ରେଡ଼ିଆନ୍ ମଧ୍ୟ ଲେଖିପାରିବି। ଓକେ, ଠିକ୍ ଅଛି। ସୋ ଏଠି ମୁଁ ଭାବୁଛି ତୁମେ ବୁଝିଗଲ, ଏଟା ଟିକେ ଇମ୍ପୋର୍ଟାଣ୍ଟ କନସେପ୍ଟ। ଏଠି ଆମେ ବୁଝିଲେ ଯେ କାହାକୁ ଆକ୍ଚୁଆଲି ଗୋଟେ ରେଡ଼ିଆନ୍ କୁହାଯାଏ। ଏଟା ହେଉଛି ରେଡ଼ିୟସ୍, ରେଡ଼ିୟସ୍କୁ ନେଇକି ବୃତ୍ତ ଆଙ୍କିଲି, ସେ ଆର୍ ର ଦୈର୍ଘ୍ୟ ଯେତିକି ସେତିକିକୁ ଯଦି ମୁଁ ନିଏ ଏଠି, ଅର୍ଥାତ୍ ଆର୍ ର ଦୈର୍ଘ୍ୟ ଏତିକି, ଏଇ ଦୈର୍ଘ୍ୟ ମାପର ଯଦି ମୁଁ ଏଠି ଗୋଟେ କୋଣଟେ ନିଏ, ସେଇ କୋଣଟାକୁ କ'ଣ କୁହାଯାଏ? 1 ରେଡ଼ିଆନ୍। ସେ କୋଣର ଯେଉଁ ଚାପର ଦୈର୍ଘ୍ୟ କେତେ ନା ରେଡ଼ିୟସ୍ ସହିତ ଇକ୍ୱାଲ୍। ଓକେ, ଠିକ୍ ଅଛି। ସୋ ଏଠି 3.14 ରେଡ଼ିଆନ୍ ଯେ ପାଇ ରେଡ଼ିଆନ୍, ପାଇ ରେଡ଼ିଆନ୍ ମାନେ 180 ଡିଗ୍ରୀ, ପାଇ ରେଡ଼ିଆନ୍ ମାନେ କ'ଣ? 180 ଡିଗ୍ରୀ। ଏବଂ ୟାର ଦୁଇ ଗୁଣା ହେଉଛି 2 ପାଇ ରେଡ଼ିଆନ୍, ଯେଟା ହେଉଛି 360 ଡିଗ୍ରୀ। ଠିକ୍ ଅଛି, ତୁମେ ନିଜେ ଭିଡ଼ିଓକୁ ପଜ୍ କରିକି ଯଦି ବୁଝିବ ତାହେଲେ ବୁଝିପାରିବ ଆକ୍ଚୁଆଲି ଯେ ଆକ୍ଚୁଆଲି ରେଡ଼ିଆନ୍ର କନସେପ୍ଟ କ'ଣ। ଓକେ, ରେଡ଼ିଆନ୍ ମାନେ ହେଉଛି, ରେଡ଼ିଆନ୍ଟା ମଧ୍ୟ ଗୋଟେ କୋଣର ଏକକ ଏବଂ ସେ କୋଣକୁ କେମିତି ମପାଯାଉଛି ନା ବ୍ୟାସାର୍ଦ୍ଧ ଯେତିକି, ସେଇ ବ୍ୟାସାର୍ଦ୍ଧ ମାପର ଚାପ ନେଲାକୁ ଯେତିକି କୋଣ ତିଆରି ହେଉଛି, ଏଇଟା ବ୍ୟାସାର୍ଦ୍ଧ ମାପ, ସେ ବ୍ୟାସାର୍ଦ୍ଧ ମାପର ଚାପ ନେଲାକୁ ଯେଉଁ ଆଙ୍ଗେଲରେ କୋଣ ତିଆରି ହେଉଛି, ସେଇ କୋଣଟାକୁ 1 ରେଡ଼ିଆନ୍ କୁହାଯାଉଛି। ଠିକ୍ ଅଛି, let's proceed. Show ଚାଲ ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ ବିଷୟରେ ଗୋଟେ ଜାଣିବା ଆଜିର ଭିଡ଼ିଓ ସାରିବା ଆଗରୁ। ତ ତୁମେ ଅଲରେଡ଼ି ଜାଣି ସାରିଲଣି ଯେ ଆର୍ ଯେତିକି ଦୈର୍ଘ୍ୟ, ଯଦି ସେଇ ଦୈର୍ଘ୍ୟର ଚାପ ମୁଁ ନେଉଛି, ଚାପର ଦୈର୍ଘ୍ୟ ଆର ଦୈର୍ଘ୍ୟ ସହିତ ଯଦି ଇକ୍ୱାଲ୍ ହେଉଛି ଏବଂ ସେଇଠୁ ଆଉ ଗୋଟେ ବ୍ୟାସାର୍ଦ୍ଧ ଆଙ୍କୁଛି, ଯେଉଁ କୋଣ ମିଳୁଛି ତାକୁ 1 ରେଡ଼ିଆନ୍ କୁହାଯାଉଛି। ଓକେ, ତ ଏଠି ମନେକର ଯେଉଁ ଏଇ ଯେଉଁ ଚାପର ଦୈର୍ଘ୍ୟ ଏଲ୍ ଲେଖା ହେଇଛି ଯାହାକୁ, ଏଇ ଚାପର ଦୈର୍ଘ୍ୟ କେତେ ରେଡ଼ିଆନ୍ ମୁଁ କେମିତି ଜାଣିବି? ବହୁତ ସିମ୍ପଲ୍। ଏଇ ଚାପର ଦୈର୍ଘ୍ୟଟା ବ୍ୟାସାର୍ଦ୍ଧର କେତେ ଗୁଣା ମୋତେ ଜାଣିବାର ଅଛି, ମାନେ ଏଲ୍ ବାଇ ବ୍ୟାସାର୍ଦ୍ଧ, ମାନେ ଚାପର ଦୈର୍ଘ୍ୟରେ ବ୍ୟାସାର୍ଦ୍ଧ ଭାଗ ଦେଲେ ମୁଁ ଜାଣିଯିବି ଏଇଟା କେତେ ରେଡ଼ିଆନ୍। ଏଠି ଯେଉଁ angle subtended at the center, ଯେଉଁ ଏଙ୍ଗେଲ ଯେଉଁ କୋଣ ତିଆରି ହେଉଛି ସେଟା କେତେ ରେଡ଼ିଆନ୍ର, ସେଟା ଜାଣିବା ପାଇଁ ମୁଁ କ'ଣ କରିପାରିବି ନା ଏଲ୍ରେ ବ୍ୟାସାର୍ଦ୍ଧକୁ ଡିଭାଇଡ଼ କରିପାରିବି, ବା ତାର ଉଲ୍ଟା ଏଲ୍ ଜାଣିବା ପାଇଁ ଯଦି ଏଲ୍ରେ ବ୍ୟାସାର୍ଦ୍ଧ ଡିଭାଇଡ଼ କଲାକୁ ଥିଟା ମିଳୁଛି ବା ରେଡ଼ିଆନ୍ କେତେ ରେଡ଼ିଆନ୍ର ସେ ଏଙ୍ଗେଲ ତାକୁ ମୁଁ ଜାଣିପାରୁଛି, ତେବେ ଯଦି ମୁଁ ଏଲ୍ ଜାଣିବା ପାଇଁ ଚାହିଁବି ତାହେଲେ କ'ଣ କରିବି? ମୁଁ ଥିଟାରେ ଆର୍ ମଲ୍ଟିପ୍ଲାଏ କରିବି। ତାକୁ ମୁଁ ବୁଝେଇକି ଲେଖୁଛି, ସେମିତି ତୁମେ ବୁଝିପାରିବନି, ମୁଁ ଗୋଟେ ଗୋଟେ ଷ୍ଟେପ୍ ଲେଖୁଛି। ସୋ ଯେହେତୁ ଏଠି ଥିଟା ରେଡ଼ିଆନ୍, ଥିଟା ରେଡ଼ିଆନ୍କୁ କେମିତି ମୁଁ ଜାଣିବି? ଥିଟା ରେଡ଼ିଆନ୍କୁ ଜାଣିବା ପାଇଁ ହେଲେ ମୁଁ ଜାଣିବା ପାଇଁ ପଡ଼ିବ ବ୍ୟାସାର୍ଦ୍ଧର କେତେ ଗୁଣା ଏଇ ଚାପର ଦୈର୍ଘ୍ୟ, କାରଣ ବ୍ୟାସାର୍ଦ୍ଧର ଏକ ଗୁଣା ହେଲେ 1 ରେଡ଼ିଆନ୍, ଦୁଇ ଗୁଣା ହେଲେ 2 ରେଡ଼ିଆନ୍। ସୋ କେତେ ଗୁଣା ଜାଣିବି କେମିତି? ଏଇ ଚାପର ଦୈର୍ଘ୍ୟରେ ମୁଁ ବ୍ୟାସାର୍ଦ୍ଧକୁ ଭାଗ ଦେବି। ଓକେ, ଚାପର ଦୈର୍ଘ୍ୟ ଏଠି ଏଲ୍, ଏଲ୍ରେ ମୁଁ ବ୍ୟାସାର୍ଦ୍ଧ ଆର୍କୁ ଯଦି ଡିଭାଇଡ଼ କରିବି ମୋତେ ମିଳିଯିବ କେତେ ରେଡ଼ିଆନ୍ର ଏଠି କୋଣ ଅଛି। ଠିକ୍ ଅଛି, ଏବଂ ଯଦି ମୁଁ ଏଲ୍ ଡିଟରମାଇନ୍ କରେ, ଏଲ୍ ହେଲେ ଆର୍ଟା ଯାଇକି ମଲ୍ଟିପ୍ଲାଏ ହେଇଯିବ ଥିଟା ରେଡ଼ିଆନ୍ରେ। So r theta, L is equal to r theta or L is equal to theta multiplied by r। ତା ମାନେ ଚାପର ଦୈର୍ଘ୍ୟ ଜାଣିବା ପାଇଁ ଯେତିକି ରେଡ଼ିଆନ୍ ଦେଇଛି ସେଠି, ସେଥିରେ ବ୍ୟାସାର୍ଦ୍ଧକୁ ମଲ୍ଟିପ୍ଲାଏ କରିଦେଲେ ମୋତେ ଚାପର ଦୈର୍ଘ୍ୟ ମିଳିଯିବ। ଯେତିକି ରେଡ଼ିଆନ୍ର କୋଣ ଦେଇଛି ସେଥିରେ ବ୍ୟାସାର୍ଦ୍ଧକୁ ଗୁଣିଦେଲେ ମୋତେ ଚାପର ଦୈର୍ଘ୍ୟ ମିଳିଯିବ। Okay, that's all for today's video.